20 ଲକ୍ଷରେ କିଣା ହୋଇ 20 କୋଟିର ଖେଳ ଦେଖାଇଲେ। ବୁମରାଙ୍କୁ ଛକା ଚୌକା ମାରି ବସାଇଲେ, କାମ ଦେଲାନି ବୋଲିଂ। ହାର୍ଦ୍ଦିଙ୍କ ଠାରୁ ରୋହିତ ସବୁ ମୁଣ୍ଡରେ ହାତ ଦେଇଦେଲେ। ଆଇପିଏଲ୍ରେ ମାତ୍ର 20 ଲକ୍ଷ ଟଙ୍କାରେ କିଣା ହୋଇଥିଲେ, ହେଲେ ଏବେ 20 କୋଟିରେ କିଣା ହେଲା ଭଳି ଖେଳ ଦେଖାଉଛନ୍ତି। ପ୍ରତିଟି ମ୍ୟାଚ୍ରେ ଦମଦାର ଖେଳ ପ୍ରଦର୍ଶନ କରୁଛନ୍ତି। ଦାମୀ ଦାମୀ ଖେଳାଳି ବି ତାଙ୍କ ଆଗରେ ପୁରା ଫିକା। ବିଶ୍ୱକପ୍ରେ ପାଇପାରନ୍ତି ସ୍ଥାନ। ହଁ ଆଜ୍ଞା, ଆମେ କହୁଛୁ ପଞ୍ଜାବ କିଙ୍ଗସର ମିଡିଲ୍ ଅର୍ଡର ବ୍ୟାଟର ଆଶୁତୋଷ ଶର୍ମାଙ୍କ କଥା, ଯାହାଙ୍କ ମାଡ଼ରେ ଘାଇଲା ହୋଇଛି ମୁମ୍ବାଇ ଇଣ୍ଡିଆନ୍ସ। ବହେ ଧୋଇଲେ, କାହାରିକୁ ବି ଛାଡ଼ି ନାହାନ୍ତି ଆଶୁତୋଷ। ସୂର୍ଯ୍ୟ କୁମାରଙ୍କ ଭଳି ଚାରିଆଡ଼କୁ ଛକା ଚୌକା ମାରିଛନ୍ତି, ଯାହାକୁ ଦେଖି ସୂର୍ଯ୍ୟ କୁମାର ବି ପୁରା ଆଶ୍ଚର୍ଯ୍ୟ। ଏମିତି ଖେଳିଲେ ଯେ ଛକା ଅଧିକ, ଚୌକା କମ୍ ମାରିଲେ। ପଞ୍ଜାବ କିଙ୍ଗସକୁ ପରାସ୍ତ କରିଛି ମୁମ୍ବାଇ ଇଣ୍ଡିଆନ୍ସ, ହେଲେ ଲଢ଼ି ଲଢ଼ି ହାରିଛି ପଞ୍ଜାବ କିଙ୍ଗସ। 9 ରନ୍ରେ ମୁମ୍ବାଇ ବିଜୟ ହାସଲ କରିଛି। ମୁମ୍ବାଇ ପ୍ରଥମେ ବ୍ୟାଟିଂ କରି 193 ରନ୍ର ବିଜୟ ଲକ୍ଷ୍ୟ ଦେଇଥିଲା ପଞ୍ଜାବକୁ, ଯେଉଁଥିରେ ସୂର୍ଯ୍ୟକୁମାର 78 ରନ୍, ରୋହିତ 36 ଏବଂ ତିଲକ ବର୍ମା 34 ରନ୍ କରିଥିଲେ। ଏହାପରେ ପଞ୍ଜାବ ବ୍ୟାଟିଂ କରିବାକୁ ଆସିଥିଲା। ଓପନିଂ ପାରି ପୁରା ଭୁଶୁଡ଼ି ଯାଇଥିଲା ପଞ୍ଜାବର। ପ୍ରଥମ ପାଞ୍ଚ ଜଣ ଖେଳାଳି କେହି 15 ରନ୍ ବି କରିପାରିନଥିଲେ। ଏହାପରେ ଶଶାଙ୍କ ସିଂ ଏବଂ ଆଶୁତୋଷ ଶର୍ମାଙ୍କ ଯୋଡ଼ି କମାଲ କରିଥିଲା। ଯେଉଁ ମୁମ୍ବାଇ ପ୍ରଥମରୁ ଭାବୁଥିଲା ମ୍ୟାଚ୍ ଜିତିଯିବ ବୋଲି, ପରେ ଏହି ଦୁଇ ଜଣଙ୍କ ଯୋଡ଼ି ପରାଜୟର ଭୟ ଦେଖାଇଥିଲା ମୁମ୍ବାଇକୁ। ସମସ୍ତେ ମୁଣ୍ଡରେ ହାତ ଦେଇ ଦେଇଥିଲେ। ରୋହିତଙ୍କ ମୁଣ୍ଡ କିଛି କାମ କରୁନଥିଲା, କାରଣ ଚୌକା ଛକାରେ ଗଦାଇ ଚାଲିଥିଲେ ଆଶୁତୋଷ ଶର୍ମା। 25 ବଲ୍ରେ 41 ରନ୍ କରି ଆଉଟ୍ ହୋଇଯାଇଥିଲେ ଶଶାଙ୍କ। ହେଲେ ମଇଦାନ ଉପରେ ଏକା ଲଢୁଥିଲେ ଆଶୁତୋଷ ଶର୍ମା, ଯେ ସୂର୍ଯ୍ୟ କୁମାରଙ୍କ ଭଳି ଚାରି ଦିଗକୁ ମାଡ଼ ମାରିଥିଲେ। 28 ବଲ୍ରେ କରିଥିଲେ 61 ରନ୍। ହେଲେ କଟିଜଙ୍କ ବାଉନ୍ସରେ କ୍ୟାଚ୍ ହୋଇଯାଇଥିଲେ ଆଶୁତୋଷ ଶର୍ମା। ତାପରେ ପାରି ପୁରା ଭୁଶୁଡ଼ି ପଡ଼ିଥିଲା, ଯାହାପରେ ଅଲ୍ ଆଉଟ୍ ହୋଇଥିଲା ପଞ୍ଜାବ କିଙ୍ଗସ ଆଉ ମାତ୍ର 9 ରନ୍ରେ ପରାସ୍ତ ହୋଇଥିଲା। ଆଶୁତୋଷଙ୍କ ଖେଳ ସମସ୍ତଙ୍କ ମନକୁ ଜିତି ନେଇଛି। ଅଳ୍ପ ଟଙ୍କାରେ କିଣା ହୋଇଥିବା ଆଶୁତୋଷ କୋଟି କୋଟି ଟଙ୍କାରେ କିଣା ହୋଇଥିବା ଖେଳାଳିମାନଙ୍କୁ ପଛରେ ପକାଇ ଦେଇଛନ୍ତି। ଭାରତର ଭବିଷ୍ୟତ ଆଶୁତୋଷ ହେବାକୁ ଯାଉଛନ୍ତି। Bureau report, Odisha Bhaskar.